ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧିକୁ ନେଇ ତାତିଲେ ସିପିଆଇ। ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଦର 19 ଟଙ୍କା ଥିବାବେଳେ ରାଜ୍ୟରେ 71 ଟଙ୍କା ପେଟ୍ରୋଲ ଦର ରହିଛି। କରୋନା ମହାମାରୀ ସମୟରେ ଲୋକମାନେ ଆର୍ଥିକ ସ୍ତରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପତ୍ତି ସମୟରେ ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଯଦି ବଢ଼ିଯାଏ, ଲୋକେ ଚଳିବେ କିପରି? ଦରଦାମ ବୃଦ୍ଧିକୁ ଶୀଘ୍ର ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ। ଆଜି ଭୁବନେଶ୍ୱର ସ୍ଥିତ ଅଶୋକନଗରଠାରେ ପେଟ୍ରୋଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ବୃଦ୍ଧିକୁ ନେଇ ସିପିଆଇ ସଭାପତି ସୁର ଜେନାଙ୍କ ନେତୃତ୍ୱରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିବା ସହ ଯେଉଁ ଟିକସ ବୃଦ୍ଧି କରିଛନ୍ତି, ତା ବିରୋଧରେ ଆଜି ସିପିଆଇ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କ କହିବା ଅନୁସାରେ, ଆନ୍ତର୍ଜାତିକ ବଜାରରେ 19 ଟଙ୍କା ପେଟ୍ରୋଲ ଦର ଥିବାବେଳେ ରାଜ୍ୟରେ 71 ଟଙ୍କା ପେଟ୍ରୋଲ ଦର ରହିଛି। ବର୍ତ୍ତମାନ କରୋନା ମହାମାରୀ ପାଇଁ ଲୋକମାନେ ଆର୍ଥିକ ସ୍ତରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ବିପତ୍ତି ସମୟରେ ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଯଦି ବଢ଼ିଯାଏ, ତେବେ ଲୋକେ ଚଳିବେ କିପରି? ସେମାନେ ଏହା ପ୍ରଶ୍ନ କରିଛନ୍ତି। ଆଉ ଦାବି କରିଛନ୍ତି ଯେ ପେଟ୍ରୋଲ ଡିଜେଲ ଦର ରାଜ୍ୟରେ ତୁରନ୍ତ କମାଯାଉ ଏବଂ ଯେଉଁ ଟିକସ ବୃଦ୍ଧି ହୋଇଛି ତାକୁ ମଧ୍ୟ ଶୀଘ୍ର ପ୍ରତ୍ୟାହାର କରାଯାଉ। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ।
ଦେଖନ୍ତୁ, ଯେତେବେଳେ ଦେଶରେ କରୋନା ମହାମାରୀରେ ଶ୍ରମିକମାନେ ସଢ଼ୁଥିଲା ବେଳେ, ସାଧାରଣ ଲୋକ ଦରଦାମରେ ସଢ଼ୁଥିଲା ବେଳେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରି ଯେଉଁ ଟ୍ୟାକ୍ସ ବୃଦ୍ଧି କରୁଛନ୍ତି, ତା ବିରୁଦ୍ଧରେ ସିପିଆଇ ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆନ୍ତର୍ଜାତିକ ବଜାରରେ 19 ଟଙ୍କା ପେଟ୍ରୋଲ ଲିଟର ଥିଲାବେଳେ ଭୁବନେଶ୍ୱର ମାର୍କେଟରେ ବର୍ତ୍ତମାନ 71 ଟଙ୍କା ପେଟ୍ରୋଲ ଦର ପଡ଼ୁଛି। ଯେତେବେଳେ କି ଦେଶ ବିପଦରେ ଅଛି, ସାଧାରଣ ଲୋକ ଖାଇବା ପାଇଁ ବଞ୍ଚି ପାରୁଛି, ଲଢ଼ୁଛି, ସଂଗ୍ରାମ କରୁଛି, ଆମ ଆଦମୀ ସଂଗ୍ରାମ କରୁଛି, ଶ୍ରମିକମାନେ ବାଟରେ ପଡ଼ିକିରି ମରୁଛନ୍ତି, ସେତେବେଳେ କେନ୍ଦ୍ର ସରକାର କରୋନା ବାହାନାରେ ଏ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ସିପିଆଇ ପାର୍ଟି ଆଜି ରାଜରାସ୍ତା ଓହ୍ଲେଇଛି, ବିକ୍ଷୋଭ କରୁଛି। ତୁରନ୍ତ ପେଟ୍ରୋଲ ଡିଜେଲ ଦର ବାତିଲ କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ମିଳିତ ଭାବରେ ଟ୍ୟାକ୍ସ ବୃଦ୍ଧି କରିଛନ୍ତି, ତାକୁ ଯଦି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବ।
ବର୍ତ୍ତମାନ ଯେଉଁ କରୋନା ନାଁରେ ସାରା ପୃଥିବୀ କରୋନାରେ ଜର୍ଜରିତ ହେଉଥିଲା ବେଳେ କେନ୍ଦ୍ର ସରକାର ପ୍ରତ୍ୟେକ ଜିନିଷର ଦରଦାମ ବଢ଼ାଉଛନ୍ତି। ତାର କାରଣ ହେଉଛି ପେଟ୍ରୋଲ ଡିଜେଲର ଦର ଅତ୍ୟଧିକ ଦର ବଢ଼ୁଛି, ବାରମ୍ବାର ପେଟ୍ରୋଲ ଡିଜେଲ ଦର ବଢ଼ାଉଛନ୍ତି। ବର୍ତ୍ତମାନ ନିତ୍ୟ ବ୍ୟବହାର ଜିନିଷର ଆକାଶ ଛୁଆଁ ଦରଦାମ ଆପଣମାନେ ଦେଖୁଥିବେ, ବଜାରରେ ବର୍ତ୍ତମାନ ଆକାଶ ଛୁଆଁ ଦର ହେଉଛି। ତେଣୁ ସିପିଆଇ ପାର୍ଟି ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଦାବି କରୁଛୁ କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ, ଏ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିଛନ୍ତି, ଏ ଦର ବୃଦ୍ଧିକି କମାନ୍ତୁ। ଏବଂ ଯେଉଁ ବର୍ତ୍ତମାନ ପ୍ରବାସୀ ଶ୍ରମିକମାନେ ରାସ୍ତାରେ ପଡ଼ି ମରୁଥିଲା ବେଳେ, ଭୋକରେ ମରୁଥିଲା ବେଳେ, ଚାଲି ଚାଲି ମରୁଥିଲା ବେଳେ, ଖାଇବାକୁ ନ ପାଉଥିଲା ବେଳେ, ନିଜ ରାଜ୍ୟକୁ ଫେରି ନ ପାରୁଥିଲା ବେଳେ, ସେହି ସମୟରେ କରୋନା ନାଁରେ ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବରେ ଯେଉଁ ସାଧାରଣ ଲୋକଙ୍କୁ ଯେଉଁ ବୋଝ ଉପରେ ଲଳିତା ପିଠା ଭଳିଆ ଯେଉଁ ନିତ୍ୟ ବ୍ୟବହାର ଜିନିଷର ଦରଦାମ ବଢ଼େଇ ଚାଲିଛନ୍ତି। ଆଜି ଆପଣ ଦେଖିବେ ଆଳୁ, ପିଆଜ, ତେଲ, ଡାଲି ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ତାକୁ କଟକଣାରୁ ବାହାର କରିଦେଇଛନ୍ତି, ଆକାଶ ଛୁଆଁ ଦରଦାମ ବଢ଼ି ଆଳୁ କିଲୋ ବଜାରରେ 30 ଟଙ୍କା ହେଇସାରିଲାଣି ଆଜ୍ଞା। ଆପଣମାନେ କିଣୁଥିବେ, 30 ଟଙ୍କାରୁ 35 ଟଙ୍କା ଆଳୁ କିଲୋ ହେଇସାରିଲାଣି। କ'ଣ ପାଇଁ ଆଜ୍ଞା? ଇଏ ଯେଉଁ ଆପଣ ଯେଉଁ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଚ୍ଛା ଦିନ ଆଏଗା, ଏ ଆଚ୍ଛା ଦିନ କୁଆଡ଼େ ଗଲା? ଆମେ କେନ୍ଦ୍ର ସରକାରଙ୍କୁ ପଚାରୁଛୁ, ଆପଣଙ୍କର ଆଚ୍ଛା ଦିନ କୁଆଡ଼େ ଗଲା? ସେଥିପାଇଁ ନରେନ୍ଦ୍ର ମୋଦୀଙ୍କୁ ପ୍ରଶ୍ନ କରୁଛୁ ଏବଂ ଆମେ ସିପିଆଇ ପାର୍ଟି ତରଫରୁ ଦାବି କରୁଛୁ, ଏ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନ କମିବା ଯାଏ ସିପିଆଇ ରାଜରାସ୍ତା ରହିଛି ଏବଂ ରାଜରାସ୍ତା ରହିବ, ଆନ୍ଦୋଳନ କରିବ। ସେ ଆନ୍ଦୋଳନ ଯାହା ହେବ ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ।